ଶୀତରେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ସଜାଗ ନ ରହିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଧିକ। ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇଛି, ଦୈନିକ 1500 ପାଖାପାଖି ରହୁଛି। ତେବେ କରୋନା ପଜିଟିଭ ଟେଷ୍ଟ ହୋଇ ସୁସ୍ଥ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3ରୁ 4 ଜଣଙ୍କୁ ଆଉ ଥରେ ସଂକ୍ରମଣ ହେବାର ମଧ୍ୟ ଖବର ଆସୁଛି। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅନୁଧ୍ୟାନ କରୁଥିବା କହିଛନ୍ତି ଏହାର ନିର୍ଦ୍ଦେଶକ ଅଜୟ ପରିଡ଼ା। ରିଇନଫେକ୍ସନ୍ ହୋଇଥିବା ଆକ୍ରାନ୍ତଙ୍କ ଦେହରେ କରୋନାର କେଉଁ ଷ୍ଟ୍ରେନ୍ ରହୁଛି ତାହା ଅନୁଧ୍ୟାନ କରାଯାଉଛି। ପୁରୁଣା ଷ୍ଟ୍ରେନ୍ ନା କିଛି ନୂଆ ଷ୍ଟ୍ରେନ୍, ସେ ନେଇ ଗବେଷଣା କରାଯିବ। ଭ୍ୟାକ୍ସିନ୍ ପାଇଁ ଡେଟାବେସ୍ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଡେଟାବେସ୍ ପ୍ରସ୍ତୁତ କରୁଛନ୍ତି। ରାଜ୍ୟରେ ବି କରୋନାର ସେକେଣ୍ଡ ୱେଭ୍ର ମଧ୍ୟ ଆଶଙ୍କା ରହିଛି, ଏକଥା ମଧ୍ୟ କୁହାଯାଉଛି। ତେଣୁ ଲୋକ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡ ଆମକୁ ଭାବିବାକୁ ପଡ଼ିବ। ତେଣୁ ସେଇଟା ସବୁ ଭଲ ସିଚୁଏସନ୍ରେ ଅଛନ୍ତି, ଲୋକମାନଙ୍କର ସହଯୋଗ ମିଳିଛି ଏଥିପାଇଁ, ପ୍ଲସ୍ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସବୁ ଲୋକମାନେ ମାନିକି ଚଳିବାରୁ ଏଇଟା ଆମକୁ ସମ୍ଭବ ହେଇଛି। କିନ୍ତୁ ଏଇଟା ନୁହେଁ ଯେ ଆମେ ଏଇଠୁ ଟିକେ ଖାମଖିଆଲ ହେଇକି ପୁଣି ଯେମିତି କରୋନାର ଯେମିତି ବହୁତ ଗୁଡ଼ିଏ ଏକ୍ସପର୍ଟ ଏବେ କହୁଛନ୍ତି, ଅଦର ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି ଯେ ୱିଣ୍ଟର ସିଜନରେ ବଢ଼ିବାର ସମ୍ଭାବନା ଅଛି।
ଏନିକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ରୁଦ୍ରନାରାୟଣ ଦାସ ଆମ ସହଯୋଗୀ ରହିଛନ୍ତି। ରୁଦ୍ର, ଯେମିତି ଭାବରେ କହୁଥିଲା ଏଲ୍ଏସ୍ ନିର୍ଦ୍ଦେଶକ ଯେ ଇଏ ଗୋଟେ ବଡ଼ କଥା, କାରଣ ଆଗକୁ ଥଣ୍ଡା ଆସୁଛି ଏବଂ ଲାଲିନା ପ୍ରଭାବରେ ଏଥର ବହୁତ ଅଧିକ ଥଣ୍ଡା ହେବାର ଅଛି, ଏକଥା ମଧ୍ୟ କୁହାଯାଉଛି। ଏବଂ ରାଜ୍ୟରେ କରୋନାର ସେକେଣ୍ଡ ୱେଭ୍ ମଧ୍ୟ ଆସିପାରେ, ଏ ନେଇକି ମଧ୍ୟ ଦ୍ୱିମତ ହେବାର ନାହିଁ। ଡାଉନୱାର୍ଡ ଟ୍ରେଣ୍ଡ ଜାରି ରହିଛି ବୋଲି କହୁଛନ୍ତି, କିନ୍ତୁ ସେତେ ଅଧିକ ଡାଉନୱାର୍ଡ ନାହିଁ, ସବୁବେଳେ ସଂକ୍ରମଣର ଆଶଙ୍କା ଏବେ ବି ରହିଛି। କ'ଣ ଅଧିକ ପ୍ରକୃତରେ ଇଏ ନେଇକି ଯେଉଁ ଡେଟାବେସ୍ କୁହନ୍ତୁ ବା ରିଇନଫେକ୍ସନ୍ ହେବାର କେଉଁମାନଙ୍କ ପାଖରେ ବେଶୀ ରହିଛି ଆଶଙ୍କା, ଇଏ ନେଇକି କ'ଣ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ?
ଦେଖନ୍ତୁ, ଯୋଉ କହୁଛନ୍ତି ସେକେଣ୍ଡ ୱେଭ୍ ଯୋଉଟା ଆସିବାର କଥା କୁହାଯାଉଥିଲା ଯେ ପାର୍ବଣରେ ସେଟା ଆସିପାରେ, ଯେହେତୁ ଲୋକମାନେ ବାହାରେ ବୁଲିବେ, ମିଶିବେ କି କଣ କରିବେ, ସେଇ ପରିସ୍ଥିତିରେ ଆସିପାରେ। କିନ୍ତୁ ଲୋକମାନେ ଯେହେତୁ ମାନିକି ଗାଇଡଲାଇନ ରହିଲେ ସେଇଟା କମିଲା। କିନ୍ତୁ ଯେହେତୁ ୱିଣ୍ଟର ଆସୁଛି, ଏଇଟା ଆସିପାରେ, ସଂକ୍ରମଣ ଆସିପାରେ, ସେକେଣ୍ଡ ୱେଭଟା ଆସିବାର ଚାନ୍ସେସ୍ ରହିଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ସେକେଣ୍ଡ କଥା ଯୋଉ କହିଲେ ଆପଣ ଯୋଉ ରିଇନଫେକ୍ସନ କଥା, ରିଇନଫେକ୍ସନ କାହିଁକି ହଉଛି ସେ ନେଇ ସ୍ପେସିଫିକାଲି କିଛି ଜଣା ପଡିନାହିଁ। କଣ ଷ୍ଟ୍ରେନ୍ ରହୁଛି ଏଇ ଭାଇରସର, ସେ ନେଇ ସେମାନେ ଗବେଷଣା ଚଲାଇଛନ୍ତି, ତାପରେ ଜଣା ପଡିବ। କାରଣ ସେମାନେ ଆଗରୁ ଭାବୁଥିଲେ ଯେ କରୋନା ଥରେ ହେଲେ ଆଉଥରେ ହେବନି, କିନ୍ତୁ ସେଇଟା ନୁହଁ, ପସିବିଲିଟି ନୁହଁ। ଭାଇରସ କିଛି ଚେଞ୍ଜ ହେଇଛି କି କଣ ହେଇଛି ତା ଦେହରେ, ସେ ନେଇ ସେମାନେ ଅଧିକ ରିସର୍ଚ୍ଚ କରୁଛନ୍ତି।
ରୁଦ୍ର, ଆମେ ଯେତେବେଳେ ଦେଖୁଛେ ୟୁରୋପିଆନ କଣ୍ଟ୍ରିଜରେ ସେକେଣ୍ଡ ୱେଭ୍ ଆସିଲା, ଇଭେନ୍ ଚାଇନାରେ ଗୋଟେ ସମୟରେ ଆସିଲା, ୟୁକେରେ ଆସିଲା ଏବଂ ଫ୍ରାନ୍ସ ସବୁ ଦେଶଗୁଡ଼ିକ କିଭଳି ଅବସ୍ଥା ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ଏକୁ ନେଇକି ସେକେଣ୍ଡ ୱେଭ୍ ତ ଆସିପାରେ ବୋଲି ବହୁତ ଆଗରୁ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। କିନ୍ତୁ ଆଇଏଲ୍ଏସ୍ ଯେତେବେଳେ ଏ ନେଇକି ଷ୍ଟଡି କରୁଛି, ସ୍ପେସିଫିକାଲି କାହା ଉପରେ କରୁଛି? ଷ୍ଟ୍ରେନ୍ ବା ମ୍ୟୁଟେସନ୍ ହେଇକି ନୂଆ କିଛି ଷ୍ଟ୍ରେନ୍ ଆସିଛି ୟା ଉପରେ, ନା ପ୍ରକୃତରେ ସେକେଣ୍ଡ ୱେଭ୍ ଆସିବାର କାରଣ କ'ଣ ହେଇପାରେ ୟା ଉପରେ କରୁଛି?
ଶୀତ ଯୋଗୁଁ ଏଇଟା ବେସିକାଲି କୁହାଯାଉଛି ଯେ ଥଣ୍ଡା ଯୋଗୁଁ ଏଇଟା ଆସିପାରେ। ସେଥିପାଇଁ ସେଇଟା ନେଇ, କାରଣ ଏଇଟା ଭାଇରସଟା ନୂଆ, ଆ ଉପରେ ରିସର୍ଚ୍ଚ ଚାଲିଛି। ଏବଂ ଆପଣ ଯୋଉ କହୁଛନ୍ତି ଯେ ରିଇନଫେକ୍ସନ କଥା, ରିଇନଫେକ୍ସନ କାହିଁକି ହଉଛି ସେ ନେଇ ମଧ୍ୟ ସେମାନେ ରିସର୍ଚ୍ଚ ଚଲାଇଛନ୍ତି। ଗୋଟେ କଥା ହେଲା, ଓଡ଼ିଶାରେ ଯେହେତୁ ବେଶୀ ଥଣ୍ଡା ହୁଏ ନାହିଁ, ଯେମିତି ଦିଲ୍ଲୀ ଫିଲ୍ଲିରେ ହୁଏ କିମ୍ବା ୟୁରୋପିଆନ କଣ୍ଟ୍ରିରେ ହୁଏ, ତା ପ୍ରଭାବଟା କମ ରହିପାରେ, କିନ୍ତୁ ଆସିବାର ସମ୍ଭାବନା ରହିଛି ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରୁଦ୍ରନାରାୟଣ ଦାସ ଆମ ସହିତ ଥିଲେ ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସହିତ ଯେଉଁଭଳିଆ କଥାବାର୍ତ୍ତା କରିଥିଲେ ଏବଂ ଆମେ ବକ୍ତବ୍ୟ ମଧ୍ୟ ଶୁଣୁଥିଲେ ଯେ ରିଇନଫେକ୍ସନର ଭରପୁର ଆଶଙ୍କା ଏଠି ମଧ୍ୟ ରହିଛି। ଯଦିଓ ଥଣ୍ଡା କମ୍ ହୁଏ, କିନ୍ତୁ ଥଣ୍ଡା ଆସିଲେ ବା ପାର୍ବଣ ଋତୁର ପରେ ସେକେଣ୍ଡ ୱେଭ୍ ଆସିପାରେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ।